ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠି ମୁଁ ଦାନ୍ତ ଫାନ୍ତ ଘଷି ପୁରା ରେଡ଼ି ହେଇଯାଇଛି, କାହିଁକିନା ମୋତେ ସକାଳୁ ଦାଦା ଜଣେ ପଠେଇଥିଲେ ଆମର ତାଙ୍କ ଜଳଖିଆ ଆଣିବା ପାଇଁ। ମୁଁ ଯାଇଥିଲି, ଜଳଖିଆ ନେଇକି ଆଇଲି। ଆଉ ଏପଟେ କାଲି ଆମେ ଯାଇଥିଲୁ ଓଳାଶୁଣୀ ମେଳା ବୁଲିବା ପାଇଁ ଆଉ ବାପାଙ୍କ ସାଙ୍ଗଙ୍କ ଘରକୁ। ଆଉ ଆମ ଗାଁରେ ବି କାଲି କ୍ରିକେଟର ଫାଇନାଲ୍ ମ୍ୟାଚ୍ ଥିଲା। ଆମେ ଏଠି ଯାଇପାରିଲୁନି, କାହିଁକିନା ସେଠି ଆମର ଯେଉଁ କାମ ଟିକେ ଥିଲା। ଆମେ ସବୁ ଯାଇଥିଲୁ ବୁଲାବୁଲି କରିବା ପାଇଁ, ଆଉ ଫାଇନାଲ୍ ମ୍ୟାଚ୍ରେ ବି ଆମେ ଖାଲି ରହିପାରିଲୁନି। ଆଉ ଚାଲନ୍ତୁ, ଦେଖାଉଛି ଆଜିର ବ୍ଲଗ୍ରେ ରହିଥିବେ କ'ଣ କ'ଣ ହେଉଛି ସବୁ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମମି ହେରିକା ସବୁ କ'ଣ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ। ଆଉ ଏଠି ବର୍ଷା ବାପା ହେଇ ବସି ଖାଉଛନ୍ତି ରୁଟି, ହେଉଛି ଛେନା ଆଉ ସେ ସନ୍ତୁଳା। ଏଇ ବାପା ଆଉ ବର୍ଷା ଖାଉଛନ୍ତି ଦୁଇ ଜଣ। ଆଉ ସେପଟେ ହେଇ
ମମି ଶାଗ ବାଛୁଛି।
ମମି ବସି ଶାଗ ଅଛି। ମମି, ହାଇ କରିଦେ। ହାଇ ମମି, ଶାଗ ଅଛି। ଏଠି ବାପା। ବାପା, ହାଇ କରିଦିଅ। ହସୁଛ କଣ? ଆଉ ମୁଁ ବି ଯାଇଥିଲି, ଏଇ ଜଳଖିଆ ନେଇକି ଆଇଛି, ବରା ସିଙ୍ଗଡ଼ା ହେରିକା। ତାକୁ ବି ଏବେ ଖାଇମି। ଏପଟେ ବର୍ଷା ହେରିକା ବି ଖାଇଲେଣି ତାଙ୍କର ବସିକି। ଆପଣମାନେ ଭିଡ଼ିଓ ରହିଥାନ୍ତୁ, ମୁଁ ଏବେ ଯିମି ଖାଇମି। ଆଉ ଖାଇସାରିଲା ପରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇମି। ମୁଁ ଏବେ ଖାଇ ପିଇକି ରେଡ଼ି ହେଇଗଲି ସେଇ। ଆଉ ଏପଟରେ ମମିର ଶାଗ ବଛା ତାର ଚାଲିଛି, ତାର ଶାଗ ବଛା ସରିନି। ଆଉ ସେପଟରେ ବାପା ତାଙ୍କର ବାଡ଼ିଆଡ଼େ ଗଲେଣି। ବାରିରେ ଆମର ଇଏ ହେବ, କ'ଣ ବାଡ଼ ବୁଜା ହେବ, ସେଥିପାଇଁ ବାଉଁଶ ହଣା ହେଉଛି। ଆଉ ମୁଁ ବି ଏବେ ବାପାଙ୍କ ସହିତ ଗଲି। ଏଠି ଆମ ଟମି ଶୋଇଛି। ଟମି। ଆଉ ଆମର ଏଇ ଯେଉଁ ବାଉଁଶ ବାରରେ ସବୁ ହେଇଛି, ତାକୁ ସବୁ ଏବେ ହାଣିମୁ। ବାପରେ, ସେଗୁଡ଼ା ହାଣିକି ତାକୁ ଆମର ସେ ବାଡ଼ ସବୁ ଭାଙ୍ଗି ଯାଇଛି, ସେଗୁଡ଼ା ବୁଝା ହବ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ବାପା ତାଙ୍କର ଆଗରେ ପଳେଇ ଆଇଲେ। ଏଠି ଶାବଳ କତା ନେଇକି ବାପା ଆଇଛନ୍ତି। ଏଇ ସବୁ ବାଡ଼ ଗୁଡ଼ା ଭାଙ୍ଗି ଯାଇଛି, ସେଗୁଡ଼ା ଆମର ସବୁ ବୁଝା ହବ। ଏଇ ବାଟେ ସବୁ ଗାଈ ହେରିକା, ଖରା ଦିନେ ସବୁ ଗାଈ ଛାଡ଼, ବିଲରେ ତ ଧାନ କଟା ହେଇଗଲା, ସବୁ ଏଇଗୁଡ଼ା ଆସୁଛନ୍ତି, ବାରିରେ ବସି ଯାଉଛନ୍ତି। ସେଇଥିପାଇଁ ଏଠି ବାପା ତାଙ୍କର ଆସିଗଲେ, ବାପାଙ୍କର ମୋର ବାଡ଼ ବୁଜିବା ପାଇଁ। ସେଇ ମୂଳଟା ଭଲ ଅଛି, ସେଇ ମୂଳଟା ଭଲ ଅଛି। ଆମେ ବସି ବସି ଟମି ବି ପଳେଇ ଆଇଲା। ଏଇ, ତୁ କୁଆଡ଼େ ଆଇଛୁ? ଏଇ ଯା ଟମି, ଯା ଟମି। ଏବେ ତ ଏଗୁଡ଼ା ସବୁ ବାଡ଼ ଫାଡ଼ ସବୁ ବୁଜା ହବ। ଏଇ ଯୋଉ ପଛପଟେ ଦେଖୁଛୁ ନା ବାଉଁଶ ଗୁଡ଼ା, ଏଗୁଡ଼ା ସବୁ ହଣା ହେଇକି ଦିଆହବ।
ଆଉ ଟିକେ।
କହିଲା।
ସେଇଠୁ ଆଣ।
ସେଇଠୁ। ଟାଣ ଅଛି, ଟାଣ ଅଛି।
ଏଗୁଡ଼ା ସବୁ
ଟାଣିବା ଏବେ। ମୁଁ ତାକୁ ଆଉ ଟିକେ ଇଆଡ଼ୁ ଟାଣି ଆଣିବି ନହେଲେ। ଆମର ସେ ବାଁସ ଟାଣି ଆଣିଲୁ, ତାପରେ ତାକୁ ଏଇ ଛେଲୁଛି ସବୁ। ଏଇ ତା ଦେହରେ ସବୁ ଲାଗି ସବୁ ଯେଉଁ ଡାଇ ଭଳିଆ ଟିକେ ଟିକେ, ସେ ବାପା ସବୁ ଛେଲୁଛନ୍ତି। ଆଉ ଇଆଡ଼ୁ ଆଉ ଟିକେ ଟାଣି ଟାଣି ଆଣ, ଏଇ ଆହୁରି ଗୋଟେ ଗୋଟେ ବାହାରୁଛି ପୁରା। ମୁଁ ଟାଣି ଆଣେ। ବାଁସ ଗୁରା ହାଣିକି ସବୁ ଏଠି ନେଇ ଆଇଲୁ, ଏଇଠି ସବୁ ରଖିଛୁ। ଆଉ ଏଠି ବାପା ତାଙ୍କର ଗାତ ଖୋଳୁଛନ୍ତି। ବାଁସ ଗୁରା ଏଇ ଯେଉଁ କଟା ହେଇଛି ଯୋଉ, ଆକୁ ସବୁ ପୋତା ହବ।
ଆମ ବାଡ଼ିଟା ଦେଖିପାରୁଥିବେ, ବାଁସ କେମିତି ହେଇଛି। ଗାତ ଆମର ଖୋଳା ହେଇଗଲା। ଗାତ ଖୋଳି ସାରିଲା ପରେ ହେଇ ଆମର ବାଁସ ପୋତିଦେଲୁ। ଆଉ ଗୋଟେ ବାଁସ ବି ବାପା ଇଆଡ଼େ କାଟିଛନ୍ତି, ଏଇ ତାକୁ ଦିଆହବ ଏପଟରେ। ଏପଟେ ଆମର ବାଡ଼ ହେଇ ବୁଜା ହେଇଗଲାଣି। ଆଉ ସେ ପାଖ ଅଛି ବୁଝା ହେବା ପାଇଁ। ଏ ଗାଈ ପଳେଇ ଆଇଲାଣି, ହେଇ ଦେଖୁଛ ନା? ସବୁ ଖରା ହେଲାଣି, ଇଆଡ଼େ ଗାଈ ଛଡ଼ା ହେଲାଣି, ଗାଈ ଗୁଡ଼ା ପଳେଇ ଆଇଲାଣି। ଏପଟ ଆମର ଖୋଳା ସରିଲାଣି, ଏପଟ ଖୋଳା ହେଉଛି ଏବେ ଗାତ। ଦୁଖିଆ ଭାଇ ଆଇଲେଣି। ଇରେ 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 ଇରେ, ଏଇ ବର୍ଷା ହେଇ ପାଣି ନେଇକି ଆଇଛି।
ବାଉଁଶ ବୁଦା ଅଛି ବାନ୍ଧି।
ନା, ଭାରି ଜୋରେ ବି ଶୋଷ କଲାଣି।
ଲଗେଇଦେଲେ ଆଉ ସରୁଆ ସରୁଆ ଦେଖି ହାଣିବୁ। ମୋଟା ବାଁସ ସରୁ, ଏ ସରୁ ବାଁସ। ଖୁଣ୍ଟ ବଡ଼ ମୋଟା ହଉ, ବାଁସ ଲମ୍ବା ବାଁସ ସରୁ ସରୁ।
ନେ।
ଖାଲି ଥଣ୍ଡା ପାଣି ଆଗେ ଦେବୁ, ଲେମ୍ବୁ ଚିନି ପକେଇଲୁନି।
ଲେମ୍ବୁ ଚିନି ପାଣି, ଏ ଚିନି ଲେମ୍ବୁ ପାଣି।
ଚିନି ଖାଉଛୁ।
ପୁରା କାମ ହେଇ ହେଇ ପୁରା ଥକିଗଲୁନି। ଏ ସେଥିପାଇଁ ଟିକେ ପାଣି ପିଇଦେଲୁ। ଏଗୁଡ଼ା ଆହୁରି ବି ପୋତିବାର ଅଛି। ଏଇ ଯେମିତି ଖରା ହେଉଛି, ପବନ ତ ଟିକେ ଟିକେ ହେଉଛି। ଆମର ତ ବାଡ଼ା ବନ୍ଧା ପ୍ରାୟତଃ ସରିଗଲାଣି। ସେପଟ ଆଉ ଏପଟ ବି ହେଇଗଲାଣି। ଆମେ ଖୁଣ୍ଟ ବସାଇଲୁଣି। ଆଉ ସେପଟେ ହେଇ ବାପା ତାଙ୍କର ବାଁସ ଆଣୁଛନ୍ତି। କହିଲ? ହଁ, ସେପଟେ ଟିକେ ଅଛି। ଏଗୁଡ଼ା ସବୁ ବନ୍ଧା ହେଇଗଲା। ଆଉ ସେପଟରେ ଟିକେ ଟିକେ ଅଛି। ଏଇ ସିଧାଟା ବାନ୍ଧିଦେଲେ ଆମର ହେଇଯିବ। ଆଉ ସେଇଠୁ ସେତିକି ସରିଲା, ଆମର ବାଡ଼ା ବନ୍ଧା ସରିଯିବ। ଆଉ ଖରା ବି ଆଡ଼େ ବହୁତ ଜୋର ହେଲାଣି।
ଭୋକ ଲାଗିଲାଣି, ଭୋକ ଲାଗିଲାଣି।
ଆମର ଏବେ ବାଡ଼ା ବୁଜା ହେଇ ସରିଗଲା ସବୁ। ସେପାଖ ଏପାଖ ଏପାଖ ସବୁ ବାନ୍ଧିଦେଲୁ। ଆମେ ଏବେ ଘରକୁ ଯାଉଛୁ। ଏଇ ବାପା ହେଇ ଛିଡ଼ା ହେଇଛନ୍ତି।
ଆମେ ଏବେ ଘରକୁ ଯାଉଛୁ।
ଚାଲନ୍ତୁ।
ଖାଇବୁ।
କ'ଣ ଖାଇବ? ଗାଧେଇ ଖାଇବ।
ବର୍ଷା ଦିଦି ସେଠି ବସିଛନ୍ତି।
ବର୍ଷା ଦିଦି।
ଆମ ଟମି, ଟମି ଶୋଇଛି, ଟମି। ଟମି, ଆ ଆ ଆ।
ଆଚ୍ଛା, ଛାଡ଼ି ଛାଡ଼ି ଦେ ତାକୁ। ଆମେ ସବୁ କତା ଫତା ସବୁ ନେଇକି ପଳେଇ ଆଇଲୁ ବାପାଙ୍କର ମୋର। ଆମର କାମ ସବୁ ସରିଗଲା। ଆଉ ଖରା ବହୁତ ହେଲାଣି, ଥକିଗଲିଣି। ଏଠି ଭାତ ହେଇ ଆମର ରୋଷେଇ ହେଉଥିଲା ଏବେ। ଏଠି ଆମର ଏଇ ସୋୟାବିନ୍ ତରକାରୀ ହେଉଛି, ବର୍ଷା କରୁଛି ତାର। ଆଉ ବାପା ବି ଏପଟେ ରେଡ଼ି ହେଲାଣି ଗାଧୋଇବା ପାଇଁ। ଆଉ ମୁଁ ବି ଏବେ ଗାଧେଇବି ଯାଇକି। ଏ ଯେଉଁ ଖରାରେ ସବୁ କାମ ହେଲାଣି। ଆଉ ଏପଟେ ମମି ହେଇ ତାପରେ ଗାଧୋଇ ପାଧେଇ ରେଡ଼ି ହେଇଯିବା।
ହାତ ଦିଟା କଟିଗଲା।
କାଇଁ ଦେଖିବା।
ଧୀରେ ସ୍ଥିରେ ହାଣିଥାନ୍ତା ନା।
ଧୀରେ ଧୀରେ। ବାପାଙ୍କର କେମିତି ହାତ ସବୁ କଟିଯାଇଛି। ହେଇ ହେଇ। ଆଉ ମୋ ହାତ ବି ଦେଖିପାରୁଥିବେ, କେମିତି ପୁରା ନାସ୍ନା ହେଇଯାଇଛି।
ବର୍ଷା ପନିର ଟିକେ ଥିଲା।
ମୁଁ ପୁରା ଗାଧେଇକି ରେଡ଼ି ହେଇଗଲିଣି, ହେଇ ଦେଖିପାରୁଥିବେ। ଆଉ ଏବେ ଆମେ ଖାଇବୁ, କାହିଁକିନା ବାପା ବି ଗାଧେଇ ସାରିଲେଣି। ଆଗେ ବାପା ଗାଧେଇଗଲେ, ତାପରେ ମୁଁ ଗାଧେଇଲି। ଆଉ ଚାଲନ୍ତୁ ଯିବା। ଆଉ ଏଠି ମୁଁ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ପୁରା ରେଡ଼ି ହେଇଗଲିଣି। ଆଉ ଏପଟେ ବାପା ବି ବସିକି ଖାଉଛନ୍ତି। ଏଇଠି ବାପା ହେଇ ଖାଉଛନ୍ତି, ବର୍ଷା ବାଡ଼ୁଛି, ପାଣି ଦେଉଛି ବର୍ଷା ସେଠି। ବାପା ଖାଉଛନ୍ତି। କ'ଣ ଖାଉଛ ବାପା?
ଆମର ଭାତ ହେଇଛି ଆଉ ହରଡ଼ ଡାଲି, କଳମ ଶାଗ ଭଜା, କଲରା ଚୁଚୁଡ଼ା, ସୋୟାବିନ୍ ଆଳୁ
ତରକାରୀ।
ତରକାରୀ। ଏଟା ପାଳଙ୍ଗ ଶାଗ କ'ଣ ବାଇଗଣ ବଡ଼ି ତରକାରୀ।
ବାଇଗଣ ବଡ଼ି ତରକାରୀ। ସକାଳେ ଯେଉଁ ବାଇଗଣ ଆଳୁ ତରକାରୀ ହେଇଥିଲା ସେଇଟା। ଆଉ ଏବେ ମମି ଏଗୁଡ଼ା ସବୁ କରିଛି ଖାଇବା ପାଇଁ, ଆଉ ଆମେ ଏବେ ଖାଇବୁ। ଆଉ ବର୍ଷା ଏପଟେ ତାର ପଖାଳ ଭାତ ବାଢ଼ୁଛି।
ମମି ଖାଇବ କି? ତାକୁ ଖାନା ଗରମ ଖାଇବ, ସେଟା ଖରାପ ହେଇଗଲାଣି।
ପଖାଳ କିଏ ମମି ଖାଇବ?
ନା, ଭାତ ଟାଣ ଅଛି ନା।
ମମି କୁଆଡ଼େ ଯାଇଛି କି?
ମମି ଯାଇଛି ଉମା ଘରକୁ।
ଆସ ଆସ ଖାଇବ।
ମମି ହେଇ ମମି ଉମା ବୋଉ ଘରକୁ ଯାଇଥିଲା।
କଣ ହେଇଛି?
ଏବେ ଆମେ ସବୁ ଖାଇବୁ। ଚଟେଇ ପଡ଼ିଗଲାଣି, ବସି ଗଲେଣି। ବାପା ବସି ତାଙ୍କର ଖାଇଲେଣି, ଆଉ ଆମେ ବି ଖାଇବୁ।
ଭାତ ଥଣ୍ଡା ଅଛି ନା?
ଭାତ ଗରମ ଅଛି ନା, ଧୂଆଁ ବାହାରୁଛି।
ଗୋଟେ କଞ୍ଚା ଲଙ୍କା ଦବ କି?
କଞ୍ଚା ଲଙ୍କା ଏଠି ଅଛି ବା ବର୍ଷା କତିରେ।
ବର୍ଷା, ଗୋଟେ କଞ୍ଚା ଲଙ୍କା ଦିଅନି।
ଆଉ ଦେଖିଲେ ତ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ Jagannath.
All the best.
All the best. ଆଉ ଥରେ କହିଦିଅ, ଅଲ୍ the best.
ମୁଁ ପଖାଳ ଖାଇବି।